କେ.ରବି କୁମାର, ଇଣ୍ଟରନ୍ୟାସନାଲ ୱେଟ୍ ଲିଫ୍ଟର। ମୁଁ ଆଜିର ଏଇ ଯେଉଁ ଭିଜନ୍ 2036 ଆଉ 47ରେ ଗୋଟେ ମାନେ ଦୁଇଟା ପଏଣ୍ଟକୁ ମୁଁ ରେଜ୍ କରିଛି, ଯେଉଁଟାକି ଆମର ପୂର୍ବ ଗଭର୍ଣ୍ଣମେଣ୍ଟ ଆଉ ଏବର ଗଭର୍ଣ୍ଣମେଣ୍ଟରେ ବହୁତ ଗୁଡ଼ିଏ ଇନଫ୍ରା ଆମର କାମ ହେଇଛି ଆଉ ହେବାକୁ ଯାଉଛି ମଧ୍ୟ, ଯେଉଁଟାକି ବ୍ଲକ ଲେଭେଲରେ ମଧ୍ୟ ବହୁତ ଗୁଡ଼ିଏ ଷ୍ଟାଡ଼ିୟମ୍ ହେବ ବୋଲିକି ଯେଉଁ ପ୍ରସ୍ତୁତ ଚାଲିଛି। ସେଥିରେ ଆମର ଗୋଟେ ହିଁ ଲ୍ୟାକ୍ ଅଛି ଯେ ଆମେ ଇନଫ୍ରା କରୁଛେ, ବଟ୍ ଆମର କୋଚେସ୍ ଯେଉଁଟା ଆମର କମି ରହିଛି। କାହିଁକିନା ପ୍ରତିଭା ଆମେ ଖୋଜିପାରିବା, ବଟ୍ ଆମର ଯେଉଁ କୋଚେସ୍ ମାନେ ଅଛନ୍ତି, ଓଡ଼ିଶାରେ ବହୁତ ଲେସ୍ କୋଚେସ୍ ଅଛନ୍ତି। ତ ତା ପାଇଁ ବୋଲିକିରି କୋଚେସ୍ ଏଜୁକେସନ୍ ପ୍ରୋଗ୍ରାମ ଆଉ ପିଲାମାନଙ୍କ ପାଖରେ ଯେଉଁ ପହଞ୍ଚିବା ପାଇଁ ଯେଉଁ ଏଜୁକେସନର ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଯେଉଁମାନେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି ଖେଳ ସହିତ ପାଠକୁ କଣ୍ଟିନ୍ୟୁ କରିବା ପାଇଁ, ତ ତା ପାଇଁ ବୋଲିକିରି ଗୋଟେ ନିଷ୍ପତ୍ତି ନିଆଯାଉ ବୋଲିକି ମୁଁ ଏଇ ମିଟିଂରେ ମୁଁ ଅନୁରୋଧ କରିଛି। ସ୍ପେଶାଲି ବର୍ଷକୁ ଦୁଇଟା ଆଟଲିଷ୍ଟ ଆମର କୋଚେସ୍ ପ୍ରୋଗ୍ରାମ ହଉ, ଯେଉଁଦ୍ୱାରା କି ଆମର ପିଇଟିସ୍ ମାନେ ଯେଉଁମାନେ ନର୍ମାଲ ଗୋଟେ ସ୍କୁଲରେ ରହିକିରି ସେମାନଙ୍କର ଯେଉଁ ପ୍ରତିଭା ରହିଛି, ସେମାନେ ଯେଉଁ ଭୁଲି ଯାଉଛନ୍ତି ସେମାନଙ୍କର ଯେଉଁ ଏକ୍ସପିରିଏନ୍ସ, ତ ସେଇଟାକୁ ସେମାନେ ଅପଗ୍ରେଡେସନ୍ ହେବ। ତାଦ୍ୱାରା ଆମର ଯେମିତି ଗଜପତି, ଯେମିତି ନବରଙ୍ଗପୁର, କଳାହାଣ୍ଡି, ଯେମିତି ଇଭେନ୍ କୋରାପୁଟରେ ଆମର ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ ପ୍ଲେୟର ଅଛନ୍ତି, ଯେଉଁମାନେ ଏବେ ରିସେଣ୍ଟଲି ଜବ୍ ବି ପାଇଛନ୍ତି, ବଟ୍ ସେଇ ପ୍ରତିଭାମାନେ ଯେଉଁ ଦବି ଯାଉଛନ୍ତି, ତାକୁ ଆମେ ବହୁତ ଭଲ ଭାବରେ ଆମେ ଆହୁରି ଆଗକୁ ନେଇକି ଯାଇପାରିବା।
ଆପଣ ପ୍ରସ୍ତାବ ସେମାନେ କେମିତି ଗ୍ରହଣ କଲେ?
ଦେଖନ୍ତୁ, ଏବେ ରିସେଣ୍ଟଲି ବି ସାର୍ କହିଛନ୍ତି ଯେ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସ୍ପୋର୍ଟସ୍ ଆଜିର ଦିନରେ ଏଜୁକେସନ୍ ମାନେ ମୁଁ କହିବି ଯଦି ଓଭରାଲି ଓଡ଼ିଶାର ଯଦି ଡେଭଲପ୍ ହେଉଛି ଗୋଟେ ୱାର୍ଲଡ ସ୍ତରରେ, ତ ସ୍ପୋର୍ଟସ୍ ଗୋଟେ ଜରିଆ ଯେଉଁଟାକି ଆମେ ଇଣ୍ଡିଭିଜୁଆଲି ଆମେ ନିଜକୁ ପ୍ରୁଭ୍ କରିପାରୁଛୁ, ଓଡ଼ିଶାର ଆଉ ଦେଶର ନାଁକୁ ଆମେ ଉପରକୁ ନେଇ ଯାଇପାରୁଛୁ। ତ ଏଇଟାକୁ ସେ ବହୁତ ଭଲ ଭାବରେ ଗ୍ରହଣ କରିଛନ୍ତି। ଆଉ ମୁଁ ୟା ପୂର୍ବରୁ ମଧ୍ୟ ଏଇ ଜିନିଷଟାକୁ ମୁଁ ରେଜ୍ କରିଥିଲି ଯେ ଆମ ପାଖରେ ପ୍ରତିଭାର କମ୍ ନାହିଁ, ବଟ୍ କୋଚେସ୍ ର ବହୁତ କମି ରହିଛି। ତ ତା ପାଇଁ ବୋଲିକି ଗୋଟେ ପ୍ରତ୍ୟେକ ପ୍ରପର ଗୋଟେ ପଦକ୍ଷେପ ନିଆଯାଉ। ତ ସେଇଟା ବୋଧେ ମୁଁ ଭାବୁଛି ଏଇ ବହୁତ ଶୀଘ୍ର ସେଇଟାକୁ ନିଆଯିବ ବୋଲି।
ପ୍ରତି ଜିଲ୍ଲାରେ ହେବା କଥା ଦରକାର ନା କ'ଣ ବୋଲି କହିଲେ କୋଚିଂ?
ଆକ୍ଚୁଆଲି କୋଚେସ୍ ମାନଙ୍କ ଦେଖନ୍ତୁ, ଅଲରେଡ଼ି ପ୍ରତି ବ୍ଲକ ଲେଭେଲରେ ସେମାନେ ଏକାଡେମିଜ୍ ବନେଇବା ପାଇଁ ପ୍ଲାନ୍ ତ କରିଛନ୍ତି, ବଟ୍ ସେଇ ବର୍ତ୍ତମାନ ଆପଣ ଜାଣିଥିବେ 90ଟା ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡିୟମ୍ ଅଛି, ବଟ୍ ସେଇଟାକୁ ହିଁ ଏବେ ପ୍ରପର ଭାବରେ ସେଇଠି ଆମେ କୋଚ୍ର ଫେସିଲିଟି ଆମେ ଦେଇପାରୁନୁ। ବଟ୍ ଏବେ ଆମେ ଆହୁରି ପ୍ରତି ବ୍ଲକ ଲେଭେଲରେ ଆମେ ପହଞ୍ଚିବାକୁ ଯାଉଛୁ ଇନଡୋର ଷ୍ଟାଡିୟମ୍ ବଗେରା କରିବା ପାଇଁ। ତ ତେଣୁକରି ଆମେ ଇନଫ୍ରା ଖାଲି ବନେଇଲେ ହେବନି, ଇନଫ୍ରା ପାଇଁ ଯେଉଁ ପ୍ରତିଭା ଦରକାର ଆଉ କୋଚେସ୍ ଗୁରୁ ୟେସ୍, ତ ତେଣୁକରି ଆମେ ଗ୍ରାସରୁଟ୍ର ଡେଭଲପମେଣ୍ଟ ପାଇଁ ଆମେ ପ୍ରତି ବ୍ଲକରେ ଯେତେ ସବୁ ଏକ୍ସ ୱେଟ୍ ଲିଫ୍ଟର୍ସ ମାନେ ଅଛନ୍ତି, ସରି, ମାନେ not only weight lifting କହୁଛି, ପ୍ରତି ଗେମ୍ର ଯେଉଁ ପୁରୁଣା ୱେଟ୍ ଲିଫ୍ଟ ମାନେ ପ୍ରିଭିୟସ୍ ସ୍ପୋର୍ଟସ୍ ପର୍ସନ୍ ମାନେ ଅଛନ୍ତି, ସେମାନଙ୍କୁ ନେଇକରି ଗୋଟେ କୋଚେସ୍ ଏଜୁକେସନ୍ ପ୍ରୋଗ୍ରାମ ପ୍ରତି ବର୍ଷ ଦୁଇଟା ଲେଖା ହେବା ଦରକାର ଆଉ ପିଟିସ୍ ମାନଙ୍କୁ ଅପଗ୍ରେଡ୍ କରିବା ଦରକାର।
ଦରକାର, ବିନା ପାଠ ପଢ଼ା ହେଇପାରିବନି।
ତେବେ ଯାଇକି ଆମେ ଗ୍ରାସରୁଟ୍ରେ ଆମେ ପହଞ୍ଚି ପାରିବା।